ଧର୍ମ ମାସ କାର୍ତ୍ତିକ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ଏହି ମାସଟି ବେଶ ଗୁରୁତ୍ୱ ବହନ କରିଥାଏ। ମହିଳାମାନେ ଏହି ସମୟରେ ରାଇ ଦାମୋଦର ବ୍ରତ ପାଳନ କରିଥାନ୍ତି। ଚଉରା ମୂଳେ ଝୋଟି ଚିତା ପକାଇ ପୂଜାର୍ଚ୍ଚନା କରିଥାନ୍ତି। ମାସର 25 ଦିନ ରାଇ ଦାମୋଦର ପୂଜା କରାଯାଇଥିବା ବେଳେ ଶେଷ 5 ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରାଯାଇଥାଏ।
ହାତରେ ବ୍ରତ ଆଉ ଚଉରାମୂଳରେ ସମବେତ ହୋଇ ମହିଳାମାନେ ଗାନ କରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ ବ୍ରତ କଥା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ଦରଜି ସାହିର। ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ମହିଳାମାନେ ପାଳନ କରିଥାନ୍ତି ରାଇ ଦାମୋଦର ଓଷା। ଖଟୁଳିରେ ନଡ଼ିଆ ଗୁଆକୁ ରଖି ପୂଜାର୍ଚ୍ଚନା ଆରମ୍ଭ କରିଥାନ୍ତି। ପରେ ରାଧାକୃଷ୍ଣଙ୍କ ଫଟୋକୁ ଝୁଲଣ ପାଲିଙ୍କି ରଖି ଝୁଲାଇବା ସହ କଉଡ଼ି ଖେଳିଥାନ୍ତି।
ଯେଉଁମାନେ ଓଷା କରିବାକୁ, ଯେଉଁମାନେ ବୃଦ୍ଧ ବୟସ୍କ ଲୋକ, ସେମାନେ ହବିଷ କରିବାକୁ ଚାହାନ୍ତି। ଆଉ ସେ କଲେ ପ୍ରଥମରେ ଚିତା ମୁରୁଜ ପଡ଼ିବ, ରାଇ ଦାମୋଦର ମାନେ ଶିବ ପାର୍ବତୀ ଫାଷ୍ଟରେ ଲେଖାଯିବ, ତାପରେ ରାଇ ଦାମୋଦର ଲେଖାଯିବେ, ଜଗନ୍ନାଥ ଠାକୁର ଲେଖାଯିବେ, ଗରୁଡ଼ ଅରୁଣ ଚାରି ଦ୍ୱାରପାଳ, ସୁଶୀଳ ଅତିଶୀଳ ଜୟଦେବ ଜୟ ବିଜୟ ଦେଖାଯିବେ।
ରାଇଦାରମ ପୂଜା ହେଉଛି ରାଧାକୃଷ୍ଣଙ୍କର, ଏଇଟା ଆପରେ ଅଛି ଲକ୍ଷ୍ମୀ ନାରାୟଣ ପୂଜା। ତାପରେ ରାଇଦାମ କାପ୍ତା କାପ୍ତି, ସେ ଆମର ସୂର୍ଯ୍ୟ, ଜଗନ୍ନାଥ, ବଳ ସୁଭଦ୍ରା, ଚତୁରାମୂର୍ତ୍ତି ଦେବ, ଏମାନଙ୍କର ସବୁ ପୂଜା କରାଯାଏ ମାସ। ବୃନ୍ଦାବତୀ, ଅଁଳା, ତୁଳସୀ, ମାଳତୀ ଗଛ, ସବୁ ଗଛ।
ଏଇ କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା କରାଯାଏ। ଏଥିରେ କୃଷ୍ଣ ଏବଂ ରାଧାଙ୍କୁ, ରାଧାଙ୍କର ଆମର ସ୍ମୃତି ରହିଛି ଯେ ରାଧା କୃଷ୍ଣଙ୍କର ଯେଉଁ ମିଳନ ପର୍ବ, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେଇଆକୁ ମନେ ପକେଇ ଏଇ ମାସଟିରେ ସେଇ ରାଇ ଦାମୋଦର ପୂଜା ପଡ଼େ। ଏବଂ ପ୍ରତ୍ୟେକ ହିନ୍ଦୁ ନାରୀ ସେମାନେ ବହୁତ ନିଷ୍ଠାର ସହ ଇଏ ମାସଟିକି ପାଳନ କରନ୍ତି।
ସେପଟେ ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ଅଞ୍ଚଳର ବିଭିନ୍ନ ଶୈବପୀଠ ସମେତ ରାଧାକୃଷ୍ଣ ମନ୍ଦିର। ଗାଁ ଦାଣ୍ଡରେ ଥିବା ତୁଳସୀ ଚଉରାମୂଳେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଧାକୃଷ୍ଣଙ୍କୁ ରଙ୍ଗ ବେରଙ୍ଗର ଫୁଲରେ ସଜାଇ ରାଇ ଦାମୋଦର ଗୀତ ସାଙ୍ଗକୁ ମନ୍ଦିରମାନଙ୍କରେ ଚାଲିଛି କାର୍ତ୍ତିକ ମାହାତ୍ମ୍ୟ ପୁରାଣ ପାଠ। ପଞ୍ଚୁକ 5 ଦିନ ଧରି ବିଭିନ୍ନ ଗାଁରେ ଅନୁଷ୍ଠିତ ହୁଏ ଶରତରାସ, ଯାହା ବେଶ୍ ଆକର୍ଷଣୀୟ ହୋଇଥାଏ। ଭଜନ କୀର୍ତ୍ତନ, ବେଢ଼ା ପରିକ୍ରମା, ପୁଣି ରାଧାକୃଷ୍ଣଙ୍କର ବିଭିନ୍ନ ଲୀଳାକୁ ଅଭିନୟ କରି ବେଶ୍ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ।
ଆମେ ତ ଆଳତି ଦେଖିବାକୁ ରାତିରୁ ଉଠୁଛୁ, ଗାଧଉଛୁ, ଫୁଲ ତୋଳିକି ଆଣୁଛୁ, ଗାଧଉଛୁ, ଆସିକିରି ମନ୍ଦିର ଯାଉଛୁ, ମନ୍ଦିରଠି ଆଳତି ସବୁ ଦେଖୁଛୁ, ଆଳତି ଦେଖିକି ଭୋଗରାଗ କରିକି ଆସୁଛୁ। ଆସିକି ସକାଳୁ ଘର ଦିହଁ ଚଉରା କରୁଛୁ, ଚଉରା ଚିତା ପକଉଛୁ।
ରାଜା ଯାଇଥିଲେ ଦର୍ଶନ କରିବାକୁ ଠାକୁରଙ୍କୁ, ଜଗନ୍ନାଥଙ୍କର ମାନେ ପ୍ରସାଦ ସେତେବେଳକୁ କିଛି ନଥିଲା। ସେମାନେ ଯେତେବେଳେ ପ୍ରସାଦ ଦେଲେ, ତାଙ୍କ ପ୍ରସାଦରେ ଗୋଟେ ବାଳ ବାହାରିଲା। ରାଜା ସେଇଠି କୋପ କଲେ ପଣ୍ଡାମାନଙ୍କୁ। ସେଠୁ ରାଜା ତାଙ୍କ ବି ତାଙ୍କ ଏଠୁ ପ୍ରଭୁ ସପନେଇଲେ ଯେ ମୁଁ ତତେ କ୍ଷମା କରିଦେଲି, ମୁଁ କ୍ଷମା କଲି, କିନ୍ତୁ ମୋ ପାଇଁ ତୁ ବାଳ ଭୋଗ କରିବୁ। ସେ କହିଲେ ମୋର ରାଇ ଦାମୋଦର ପୂଜା କରିବ ଆଉ ବାଳ ଧୂପ କରିବ। ସେଇଦିନଠୁ ବାଳ ଧୂପ ତାଙ୍କର ହେଲା। ଦାମୋଦର ଓଷାର ଇଏ 5 ଅଧ୍ୟାୟ ହେଉଛି ବାଳ ଧୂପ ମହିମା।
ବର୍ଷକରେ ଯେଉଁ 12 ମାସ, ତା ଭିତରେ କାର୍ତ୍ତିକ ମାସ ହେଉଛି ମହାପୁଣ୍ୟ ମାସ। ସେ ଭଗବାନଙ୍କ ପ୍ରଦତ୍ତ ଏବଂ ସମସ୍ତ ବୟସ୍କ ଏବଂ ବାଳ ବୃଦ୍ଧମଣିତା ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି, ବାହାରେ ଉଠନ୍ତି, ମନ୍ଦିରରେ ସବୁ ମନ୍ଦିର କୀର୍ତ୍ତନ ହୁଏ ଏବଂ ମଙ୍ଗଳ ଆଳତୀ ହୁଏ 5ଟା ପୂର୍ବରୁ ଏବଂ ସମସ୍ତ ମା ମାନେ ପ୍ରତି ମନ୍ଦିରକୁ ଯାଇ ବୁଲି ସେ ଧର୍ମୀୟ ଧର୍ମ ପାଳନ କରନ୍ତି।
ଆମର ଯେଉଁ ଦ୍ୱାଦଶ ମାସ ଅବସ୍ଥିତ, ସେ ଦ୍ୱାଦଶ ମାସରେ 4ଟି ମାସ ପୁଣ୍ୟ ମାସ ବୋଲି ତାକୁ ଧରାଯାଇଛି। ଏହି 3ଟି ଭିତରୁ ସର୍ବଶ୍ରେଷ୍ଠ ମନାଯାଇଛି ମହାକାର୍ତ୍ତିକ ମାସ। ତେଣୁ ହବିଷ୍ୟାଳୀମାନେ ତାଙ୍କର ଶକ୍ତି ଅନୁସାରେ ବୟସ ନେଇ କିଏ ମାସିକ ଧର୍ମ ଅବଲମ୍ବନ କରୁଛନ୍ତି, କିଏ ମାସିକ ବ୍ରତ ପାଳନ କରୁଛନ୍ତି। ଅବଶିଷ୍ଟାଂଶ ଯେଉଁ ବୟୋବୃଦ୍ଧମାନେ, ସେମାନେ ମାସିକ ଧର୍ମ ନ କରିବା ସତ୍ତ୍ୱେ ମହାନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସେମାନେ 7 ଦିନ ବ୍ରତ କରି ଆସୁଛନ୍ତି।
ବିଶ୍ୱାସ ରହିଛି କାର୍ତ୍ତିକ ମାସରେ ବ୍ରତଧାରୀ କାର୍ତ୍ତିକ ପୁରାଣ ଶ୍ରବଣ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।